ସମସ୍ତଙ୍କ ସାମ୍ନାରେ ଶିଖର ଧୱନଙ୍କୁ ଚାପୁଡ଼ା ମାରିଲେ ବାପା ମହେନ୍ଦ୍ର ପାଲ୍ ଧଓ୍ଵନ, ଭାଇରାଲ ହେଉଛି ଭିଡିଓ। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧଓ୍ଵନ ନିଜର ଧୂଆଁଧାର ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ତାଙ୍କ ଛକା ମାରିବାର ଷ୍ଟାଇଲ ସମସ୍ତେ ଜାଣିଛନ୍ତି। କେବଳ ପଡ଼ିଆରେ ଖେଳ ନୁହେଁ,
क्या तू रोल क्या अंदर?
वारंट लाया है?
ଆକ୍ଟିଂ କରିବାରେ ମଧ୍ୟ ବେଶ୍ ମାହିର ଶିଖର।
गवाह है तेरे पास?
चल थोड़ा कुत्ता
ଆଉ ଖାସ୍ ଏହି କାରଣ ଯୋଗୁଁ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି ଶିଖର ଧଓ୍ଵନ। ଶିଖର ଧଓ୍ଵନ ଆକ୍ଟିଂ ଯୋଗୁଁ ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ କରନ୍ତି। ପୁଣି ଥରେ ଏମିତି ଏକ ଭିଡିଓ ସେୟାର କରିଛନ୍ତି ଶିଖର ଧଓ୍ଵନ, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କୁ ଚାପୁଡ଼ା ମାରୁଥିବା ନଜର ଆସିଛନ୍ତି। ଶିଖର ଧଓ୍ଵନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏହି ଲାଟେଷ୍ଟ ଭିଡିଓରେ ଶିଖର ଧଓ୍ଵନ ବାପା ମହେନ୍ଦ୍ର ପାଲ୍ ଧୱନଙ୍କ ସହିତ ନଜର ଆସିଛନ୍ତି। ଏହି ଭିଡିଓରେ ଶିଖର ଧୱନଙ୍କ ବାପା ଧୱନଙ୍କୁ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ଫ୍ୟାନ୍ସ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଏହା ସହିତ ଧୱନ ଲେଖିଛନ୍ତି, "बाप हमेशा बाप ही रहता है।" ଭିଡିଓରେ ଦେଖିବାକୁ ମିଳିଛି କି ରୁମ୍ ବାହାରେ ଧୱନ ଠିଆ ହୋଇଥିବା ବେଳେ ତାଙ୍କ ବାପା ଆସି କିଛି କହୁଛନ୍ତି, ଆଉ ଏହାର ଜବାବ ଦେଉଥିବା ବେଳେ ତାଙ୍କ ବାପା ତାଙ୍କୁ ଚାପୁଡ଼ା ମାରୁଛନ୍ତି ଆଉ ଘର ଭିତରକୁ ଠେଲି ଠେଲି ନେଇଯାଉଛନ୍ତି। ତେବେ ଦୀର୍ଘ ସମୟ ବ୍ୟବଧାନ ପରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶିଖର ଧୱନଙ୍କୁ ସାମିଲ କରାଯାଇଥିଲା। ସାଉଥ ଆଫ୍ରିକା ସିରିଜରେ ଧୱନ ଦୁଇଟି ଅର୍ଦ୍ଧଶତକ କରିଥିଲେ। ସୂଚନାଯୋଗ୍ୟ, ଟିମ୍ ଇଣ୍ଡିଆର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଶିଖର ଧଓ୍ଵନ ପତ୍ନୀ ଆଇଶା ମୁଖାର୍ଜୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବା ନେଇ ସୂଚନା ମିଳିଅଛି। ଦୀର୍ଘ 9 ବର୍ଷର ସମ୍ପର୍କକୁ ଛିନ୍ନ କରିଛନ୍ତି ଏହି କ୍ରିକେଟର। ଶିଖର ଧୱନଙ୍କ ପତ୍ନୀ ଆଇଶା ମଙ୍ଗଳବାର ଦିନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ସୂଚନା ଦେଇଥିଲେ।